ମା ଆଗରୁ ଛୁଆକୁ ଅପହରଣ କରିନେଲେ ଦୁର୍ବୃତ୍ତ। 11 ମାସର ଶିଶୁକୁ ଅପହରଣ କରିବା ପରେ ଦୁର୍ବୃତ୍ତଙ୍କୁ ଧରିଲା ପୋଲିସ। ପଟିଆ ଷ୍ଟେସନ ପାଖରେ ମା ଆଖି ଆଗରେ ତାର ଶିଶୁକୁ ଦୁର୍ବୃତ୍ତ ଉଠାଇ ନେଇଥିଲେ। ଏକ ଧଳା ରଙ୍ଗର କାରରେ ଦୁର୍ବୃତ୍ତ ଉଠାଇ ନେଇଥିଲେ। ପରେ ମା ଶିଶୁ ବାବଦରେ ଅଭିଯୋଗ କରିବାରୁ ପୋଲିସ ମାରାଥନ ଜେରା ଆରମ୍ଭ କରିଥିଲା। ଆଉ କଟକରୁ ଶିଶୁକୁ ଉଦ୍ଧାର କରିଛି ପୋଲିସ। ତେବେ ଜମିବାଡ଼ି ବିବାଦରୁ ଶିଶୁକୁ ଅପହରଣ କରାଯାଇଥିବା ସନ୍ଦେହ କରାଯାଇଛି। ସେପଟେ ପୋଲିସ ଶିଶୁକୁ ଉଦ୍ଧାର କରିବା ପରେ ଅଭିଯୁକ୍ତଙ୍କୁ ଗିରଫ କରିଛି। ଆଉ ଖୁବଶୀଘ୍ର ଅପହରଣ ଘଟଣାର ପର୍ଦ୍ଦାଫାଶ କରିବ ବୋଲି ପୋଲିସ କହିଛି।
ଯେହେତୁ ଷ୍ଟାର୍ଟିଂରେ ଯେତେବେଳେ କେସ୍ ରେଜିଷ୍ଟର ହେଇଥିଲା, ସେତେବେଳେ ଇଏ କନ୍ସପିରେସି ଏଙ୍ଗଲ କିଛି କ୍ଲିୟର ନଥିଲା ଆମକୁ। ତ ଇନିସିଆଲି କେସ୍ 363 ରେଜିଷ୍ଟର ହେଇଥିଲା। ତାପରେ ଫର୍ଦର ଯୋଉ ଯୋଉ ସେକ୍ସନ୍ସ, କନ୍ସପିରେସି ଏଙ୍ଗଲ ଯାହା ବି ଆସିବା କଥା, ସେସବୁ ଡିଲ୍ କରିକି ଆମେ ଫର୍ଦର ଇନଭେଷ୍ଟିଗେସନକୁ ନେଇକି ଯିବୁ। ଛୁଆକୁ ମଧୁପଟନା ଗୋଟେ ଜାଗାରେ ଏମାନେ ରଖିଥିଲେ, ସେଇ ଜାଗାରୁ ଏମାନଙ୍କୁ ଛୁଆକୁ ଉଦ୍ଧାର କରାଯାଇଛି। ଏମାନଙ୍କର ଯେମିତି ମୁଁ କହିଲି କି ଯେହେତୁ ଶରତ ମହାନ୍ତି ସେ ଇସ୍ୟୁଲେସ୍ ଥିଲା, ତ ଏମାନେ ଭାବିଲେ କି ଛୁଆକୁ ତାକୁ ଦେଇଦେଲେ ତାକୁ ବି ଗୋଟେ ଛୁଆ ମିଳିଯିବ और ଯେହେତୁ ଆଉ କିଛି କନେକ୍ସନ୍ ସୁବ୍ରତର और ଶାନ୍ତିଲତାର ରହିବନି, ତ ସିଏ ବାଧ୍ୟ ହେଇକି ତାର ପ୍ରଥମ ହଜବେଣ୍ଡକୁ ଫେରିଯିବ।
ଜମିବାଡ଼ି ବିବାଦ ପାଇଁ ଶିଶୁକୁ ଅପହରଣ କରିବା କେତେ ଦୂର ଠିକ୍? ମା ଆଗରୁ ଶିଶୁକୁ ଉଠାଇ ନେଲେ କେହି ସହିବେ ନାହିଁ। ତେଣୁ ଏହି ଘଟଣାରେ ଦୋଷୀଙ୍କୁ କଠୋର ଦଣ୍ଡ ଦେବା ପାଇଁ ସାଧାରଣରେ ଦାବି ହୋଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।